ପୁଣି ଥରେ ରକ୍ତ ରଞ୍ଜିତ ହୋଇଛି ବ୍ରହ୍ମପୁର। ଗତକାଲି ରାତିରେ ହିଲପାଟଣାରେ ଏକ ଟୁର୍ ଆଣ୍ଡ ଟ୍ରାଭେଲ୍ସର ମାଲିକ ଓ ତାଙ୍କ ଦୁଇ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଟୁର୍ ଆଣ୍ଡ ଟ୍ରାଭେଲ୍ସ ଅଫିସ ଭିତରେ ପଶି ୩ ଜଣ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ମାଲିକ ସମେତ ଅନ୍ୟ ୨ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟ ୨ ଜଣ ଫେରାର ଅଛନ୍ତି। ଆହତ ୩ ଜଣ ବ୍ୟକ୍ତି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବ ଶତ୍ରୁତାରୁ ଏପରି ଆକ୍ରମଣ ହୋଇଥିବା ପୋଲିସ ସୂଚନା ଦେଇଛି। ଗତ ସପ୍ତାହରେ ବଡ଼ବଜାର ଅଞ୍ଚଳରେ ଜଣେ ବସ୍ ହକରଙ୍କୁ ହତ୍ୟା କରାଯାଇଥିଲା। ପୁଣି ଥରେ ବ୍ରହ୍ମପୁରରେ ଏହି ଘଟଣା ଏବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ୩ ଜଣଙ୍କୁ ମରଣାନ୍ତକ ଆକ୍ରମଣ, କଣ ଆ ପଛରେ କାରଣ? ଜଣେ ଗିରଫ ହୋଇଛନ୍ତି, ସେ କିଏ?
ଯେଉଁଭଳି ଭାବେ ଗତକାଲି ବ୍ରହ୍ମପୁର ଏସପି ଯାହା ସୂଚନା ଦଉଥିଲେ ଯେ ଗତକାଲି ରାତି 10ଟା ବେଳେ ଗୋଟେ ଟୁର୍ ଆଣ୍ଡ ଟ୍ରାଭେଲର ମାଲିକ ତାର କର୍ମଚାରୀଙ୍କୁ ଏବଂ ତାର 2 ଜଣ କର୍ମଚାରୀଙ୍କୁ ହଠାତ୍ 3 ଜଣ ଦୁର୍ବୃତ୍ତ ଆସି ଖଣ୍ଡା କାତିରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନଙ୍କର ଅବସ୍ଥା ଗୁରୁତର ରହିବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏବଂ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଯୋଉ ଦୁର୍ବୃତ୍ତ ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ଆକ୍ରମଣକାରୀ, ତାକୁ ଗତକାଲି ହିଁ ଗୋସାଣୀ ନୂଆଗାଁ ପୋଲିସ ଗିରଫ କରିଛି ଏବଂ ବ୍ୟବହୃତ ଯୋଉ ମାରଣାସ୍ତ୍ରକୁ ମଧ୍ୟ ଜବତ କରିଛି। ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ତା ନାଁରେ ପୂର୍ବରୁ ମଧ୍ୟ ବହୁ ମାମଲା ଥିବା ବ୍ରହ୍ମପୁର ଏସପି ସୂଚନା ଦେଇଛନ୍ତି ଏବଂ ଅନ୍ୟ 2 ଜଣଙ୍କୁ ମଧ୍ୟ ଖୋଜା ଚାଲିଛି, ସେଇ 2 ଜଣଙ୍କୁ ମଧ୍ୟ ଅତି ଶୀଘ୍ର ଧରାଯିବ। ଏବଂ ଆପଣ ମନେଥିବ ଗତ ସପ୍ତାହରେ ମଧ୍ୟ ଜଣେ ବ୍ୟବସାୟୀ, ଜଣେ ବସ୍ ହକରକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ବଡ଼ବଜାର ଥାନା ଅନ୍ତର୍ଗତ ଏକ ଇଲାକାରେ। ତେବେ ତାର ମଧ୍ୟ ଜଣେ 2 ଜଣଙ୍କୁ ଅଟକ ଯଦିଓ ପୋଲିସ ରଖିଛି, ତାହେଲେ କେଉଁ କାରଣ ଯୋଗୁଁ ଏ ହତ୍ୟାକାଣ୍ଡ ଘଟିଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇପାରିନାହିଁ। ଯଦି କହିବା ତାହେଲେ ମୋଟାମୋଟି ଭାବେ ରେଶମ ସହରରେ ବର୍ତ୍ତମାନ ଯୋଉଭଳି ଭାବେ ଆତଙ୍କରାଜ ଚାଲିଛି ଦୁର୍ବୃତ୍ତଙ୍କର, ୟାକୁ କୋଉଠି ନା କୋଉଠି ପୋଲିସ ପକ୍ଷରୁ
ଆଇନ ଶୃଙ୍ଖଳାକୁ ନେଇକି ପ୍ରଶ୍ନ ଉଠୁଛି। ଅଶୋକ, ଯେମିତି ଆପଣ କହିଲେ ଜଣେ ଦୁର୍ବୃତ୍ତ ଧରାପଡ଼ିଛି, ଅନ୍ୟ ୨ ଜଣ ଫେରାର। ଇଏ ଯିଏ ଧରାପଡ଼ିଛି ଇଏ କ'ଣ ଅଭ୍ୟାସଗତ ଅପରାଧୀ ନା କେବଳ କୌଣସି ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଆକ୍ରମଣ କରିଛି?
ହଁ, ଦେଖନ୍ତୁ, ଆମେ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯାହା ସେ ସୂଚନା ଦଉଥିଲେ ଯେ ଇଏ ଯିଏ ଅପରାଧୀ ଆ ନାଁରେ ପୂର୍ବରୁ ବହୁ ମାମଲା ରହିଛି ଏବଂ ସେ ଜାମିନରେ ବର୍ତ୍ତମାନ ଆସିଛନ୍ତି। ଯେହେତୁ ଆର ପୂର୍ବରୁ ମାମଲା ରହିଛି ଏବଂ ଯୋଉ ଟୁର୍ ଆଣ୍ଡ ଟ୍ରାଭେଲର ମାଲିକ ସହିତ ଆର କାହିଁକି ଶତ୍ରୁତା ଘଟିଲା, ଆଗରୁ କଣ ସମ୍ପର୍କ ଥିଲା, ଏ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ଯୋଉ 3 ଜଣ ଆହତ ହୋଇଛନ୍ତି ସେମାନେ ଯଦିଓ ବିପଦମୁକ୍ତ ରହିଛନ୍ତି, ତଥାପି ବର୍ତ୍ତମାନ ସେମାନେ ଏମକେସିଜିରେ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ପୂଜା,
ତ ଅନ୍ୟ ୨ ଜଣ ଦୁର୍ବୃତ୍ତ ବା ଅପରାଧୀ କିଏ ଏବଂ ସେମାନଙ୍କ ପାଖରେ ପହଞ୍ଚିବାକୁ ପୋଲିସ କେମିତି ତତ୍ପରତା ଦେଖାଉଛି?
ଦେଖନ୍ତୁ, ଯେହେତୁ ସେ ଅଞ୍ଚଳର ସିସିଟିଭି ଯୋଉ ରହିଛି ତାହାକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ସେ ସିସିଟିଭି ଫୁଟେଜ ଆଧାରକୁ ନେଇକରି ଯୋଉ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଧରିବାକୁ ପୋଲିସ ଚେଷ୍ଟା କରୁଛି। କାଲି ମଧ୍ୟରାତ୍ର ସୁଦ୍ଧା କାହାକୁ ସେମାନେ ଅନ୍ୟ 2 ଜଣ ଫେରାର ଅଭିଯୁକ୍ତକୁ ଯଦିଓ ଗିରଫ କରିନାହାନ୍ତି, କିନ୍ତୁ ଯେହେତୁ ମୁଖ୍ୟ ଅଭିଯୁକ୍ତ ଧରା ପଡିଛନ୍ତି ତ ଏସପି ଯାହା ସୂଚନା ଦଉଥିଲେ ଯେ ଅନ୍ୟ 2 ଅଭିଯୁକ୍ତ ମଧ୍ୟ ଖୁବ ଶୀଘ୍ର ଧରା ପଡିଯିବେ ବୋଲି। ତେବେ ଆଜି ଜଣା ପଡିବ ଯେ ଅଭିଯୁକ୍ତ ଧରା ପଡିଲେ ନା ନାହିଁ ଏବଂ ଆ ପଛରେ କଣ କାରଣ ରହିଛି ଏବଂ ଆଗରୁ କଣ ଶତ୍ରୁତା ଥିଲା କି।
ନିହାତି ଏ ସବୁ କିଛି ତ ପୋଲିସ ସ୍ପଷ୍ଟ କରିବ, କିନ୍ତୁ ଯେଉଁଭଳି ଭାବରେ ବ୍ରହ୍ମପୁରରେ ନିୟମିତ ବ୍ୟବଧାନରେ ଏଭଳି ଅପରାଧ ଘଟୁଛି, ଇଏ କୋଉଠି ନା କୋଉଠି ଅପରାଧୀଙ୍କର ସାହସ ବଢୁଛି ଏବଂ ପୋଲିସ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।